ଶୋଷ ମେଣ୍ଟାଉଛି ଗୋଳିଆ ପାଣି। ଖରା ଆସିଲେ ସାଙ୍ଗରେ ନେଇ ଆସେ ଜଳ କଷ୍ଟ। ହେଲେ ବର୍ତ୍ତମାନ ସମୟରେ ଯଦି ଗାଁରେ ଜଳକଷ୍ଟ ଦେଖାଯାଉଛି, ତେବେ ଯୋଜନାରେ କୋଉଠି ନା କୋଉଠି ତ୍ରୁଟି ବା ପ୍ରଶାସକଙ୍କ ଅଣଦେଖା ରହୁଛି। ଏମିତି ଗୋଟେ ଗାଁରେ ଦେଖିବାକୁ ମିଳିଛି ଜଳ କଷ୍ଟର ନଗ୍ନ ଦୃଶ୍ୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆର୍ଏସି 2 ଗ୍ରାମ। ଏହି ବାୟାପଡ଼ା ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ପ୍ରତିଦିନ ପିଇବା ପାଣି ପାଇଁ ଗାଁଠାରୁ 2 କିଲୋମିଟର ଦୂରକୁ ଯାଇ ପ୍ରଚଣ୍ଡ ଖରାରେ ଧାଡ଼ି ବାନ୍ଧି କାଖରେ ଛୋଟ ଛୁଆକୁ ଧରି ଚୁଆରୁ ପାଣି ଆଣିଥାନ୍ତି। ଏହି ଦୃଶ୍ୟ ଦିନେ କି ଦୁଇ ଦିନରୁ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଅସୁବିଧା ସହ ସଂଘର୍ଷ କରିଆସୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ଆଜି ସୁଦ୍ଧା କୌଣସି ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ଗାଁରେ ତିନିଟି ଟ୍ୟୁବୱେଲ୍ ଥିଲେ ବି ଗୋଟିଏ ଟ୍ୟୁବୱେଲ୍ରୁ 8ରୁ 10 ଗରା ପାଣି ବାହାରି ସାରିବା ପରେ ଟ୍ୟୁବୱେଲ୍ଟି ନିସ୍ତେଜ ହୋଇଯାଏ। ବାକି ସବୁ ଟ୍ୟୁବୱେଲ୍ ଅଚଳ ଅବସ୍ଥାରେ ରହିଛି। ବାଧ୍ୟ ହୋଇ ଚୁଆ ପାଣି ଉପରେ ନିର୍ଭରଶୀଳ ହୋଇଛନ୍ତି ଆର୍ଏସି 2 ବାସିନ୍ଦା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସ୍ଥାନରୁ ଗୋଳିଆ ପାଣିକୁ ସଂଗ୍ରହ କରୁଛନ୍ତି ଆଦିବାସୀ ମହିଳାମାନେ। ଏହି ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି ଆର୍ଏସି 2ର ବାସିନ୍ଦା।
ପାଣି ଅସୁବିଧା ଆଜ୍ଞା, ପାଣି ଅସୁବିଧା। ବୋରିଂ ଦୁଇଟା ଅଛି, ସବୁ ନସିଗଲା, ପାଣି ବାହାରେ ନାହିଁ। ଗୋଟେ 5 ଗାରିଆ ପାଣି ବାହାରିଲେ ଆରି ନାଇଁ କମିଗଲାନି। ଅସୁବିଧା ପାଇଁ ବିଡ଼ିଓ ପାଖେ ଯାଇଥିଲୁ। ବିଡ଼ିଓ ତ ଗଲେ ନା, ଏବେ ପରେ ଆଇବୁ, ପରେ ଦେଖିବୁ, ପରେ ବୁଝିବୁ ବୋଲି ଆଉ କିଛି କହେ ନାହିଁ। ଆରେ ଚୁପଚାପ ହୋଇ ଜମା ହେଇଗଲା। ଆମର କଥା ଶୁଣୁନାହିଁ। ଏବେ କେ ଭୋଟ ମାଗବା ଆଇଲେ କାହାକୁ ଭୋଟ ଦେବୁ ନାହିଁ, ଗାଁ ପଶାଇବୁ ନାହିଁ।
ତିନିଟା ଟ୍ୟୁବୱେଲ୍ରେ ପାଣି ବାହାରିଲାନି, କାଦ କାଦ ହେଲେ ଏତେ ଦୂରି ଆସିକିନା ଆମେ ଏତେ ଅବସ୍ଥା ପାଣି ନେଲୁନି। ପିଇବା ପାଇଁ ହଉନାହିଁ କି ଗାଧୋଇବା ପାଇଁ ହଉନାହିଁ, କିଛି ନାହିଁ। ପିଲା ଟୋକି ଯଦି ଖାଇଲେ କି ବଡ଼ମାନେ ଏମିତି ସମସ୍ତେ ଖାଇଲେ ବି ରୋଗୀ ପାରା ହୋଇଯିବ। ବ୍ଲକ ଅଫିସ ଗଲୁ, ଆଜି ଆଇବୁ କାଲି ଆଇବୁ ଏମିତି କହି କହି ଆସୁନାହିଁ। କେତେ କହିଲେ ବି ଆସୁନାହିଁ। ଯଦି ଆମକୁ ପାଣି ସେ ନଦେଲା, ଭୋଟ ଯାକ ନ ଦେଉ କି ଭୋଟ ମାଗବାର ଆଇଲେ ମାରି ମାରିକିନା ଖାଇଦେବୁ।
କୋଶେ ରାସ୍ତା ଯାଉଛନ୍ତି ଚାଲି ଚାଲି ମହିଳାମାନେ। ହାତରେ ଖଣ୍ଡେ ଖଣ୍ଡେ ଗରା ଧରି ଖରାରେ ଘଣ୍ଟାଏ ଘଣ୍ଟାଏ ଛିଡ଼ା ହେବାକୁ ପଡୁଛି। ଗାଁର ଶେଷ ମୁଣ୍ଡରେ ରହିଛି ଗୋଟିଏ ଟ୍ୟୁବୱେଲ୍, ସେଥିରୁ ବି ବାହାରୁଛି ଗୋଳିଆ ପାଣି। ସକାଳୁ ଉଠୁ ଉଠୁ ଟ୍ୟୁବୱେଲ୍ ପାଖେ ଦେଖିବାକୁ ମିଳେ ପାଣି ପାଇଁ ଲାଗିଥିବା ମେଳି। 8ରୁ 10 ବାଲ୍ଟି ପାଣି ବାହାରି ସାରିବା ପରେ ଟ୍ୟୁବୱେଲ୍ ନିସ୍ତେଜ ହୋଇଯାଏ। ଏତିକିରେ ବି ସରିନି ଦୁଃଖ। ଗାଁରୁ 2 କିଲୋମିଟର ଦୂରରେ ଥିବା ଚୁଆରୁ ଯଦି ପାଣି ଶୁଖିଯାଏ, ତେବେ ଘରେ ଆଉ ଚୁଲି ବି ଜଳିପାରେ ନାହିଁ। ଏଭଳି ପରିସ୍ଥିତିକୁ ସାମ୍ନା କରି ବର୍ଷ ବର୍ଷ ବସବାସ କରୁଛନ୍ତି ଅଞ୍ଚଳ ବାସିନ୍ଦା। ଯଦି ପ୍ରଶାସନ ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଆର୍ଏସି 2ର ମହିଳାମାନେ।
ଟ୍ୟୁବୱେଲ୍ ତିନିଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ପାଣି ବାହାରେ ନାହିଁ। ରାତି 4ଟା ବେଳେ ଗଲେ ପାଣି ଅଣ୍ଟେ ନାହିଁ। ଗୋଟେ ଗାରିଆ ଦୁଇ ଗାରିଆ ମାରିଦେଲେ ପାଣି ନାହିଁ। ଘରେ ଅଛୁ ପରିବାର 6-7 ଲୋକ। ଗୋଟେ ଗାରିଆ ପାଣି ଆଣିକରି ଆମେ ରୋଷେଇ କରି ପୁଅ ପିଲାକୁ ଖୁଆଇବୁ, ଝିଅକୁ ଖୁଆଇବୁ କି ଆମର ଗରିବ ଘର ପରିବାର ଚଳିବୁ କି? କିନ୍ତୁ ପାଣି ବେଶୀ ଅସୁବିଧା। ପାଣି ନେଲୁନି, ବଡ଼ ଗଛ ପାଖ ଅଛି, ପାଣି ବେଶୀ ନାହିଁ, ଅଳ୍ପ ପର ଅଛି, ବେଶୀ କାଦ ପାଣି। ପାଣି ଛାଣି ଛାଣି କରି ନେଲୁନି। ସେ ପାଣି ନେ ଖାଇଦେଲେ ଆମର ପୁଅ ଝିଅ ମନକେ ବେମାର ଦେଲା। ଆମେ ଏ ପାଣି ଆଣ୍ଟି ଗଲେ ଆମ ରାନ୍ଧବାଟା ଯାକ ବନ୍ଦ। ଛୁଆ ପିଲା କଣତେ ପାଣି ଆମେ ଖୁଆଇବୁ?
ଆଗକୁ ଖରାର ପ୍ରକୋପ ବଢ଼ିବ, ଲୋକେ କେମିତି ବିଶୁଦ୍ଧ ପାଣି ପାଇବେ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଲୋକେ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।